ନୂଆ ଆଶା ନେଇ ଆସିଲା 2026ର ସକାଳ। ଶ୍ରୀକ୍ଷେତ୍ରରେ ଜଗା ଦର୍ଶନ ଲାଗି ଅସମ୍ଭାଳ ଭିଡ଼, ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ରାତି 1:30ରୁ ହେଲା ଶ୍ରୀମନ୍ଦିରର ଦ୍ୱାର ଫିଟା। ଶ୍ରୀଜୀଉଙ୍କ ଦର୍ଶନ କଲେ ହଜାର ହଜାର ଲୋକ। ସୁରକ୍ଷା ପାଇଁ ପୋଲିସର କଡ଼ା ବନ୍ଦୋବସ୍ତ। ଇଂରାଜୀ ନୂଆବର୍ଷରେ ମୁମ୍ବାଇ, ଦିଲ୍ଲୀରୁ ନେଇ ଗୋଆ ଯାଏ ଉତ୍ସବର ମସଗୁଲ ସାରା ଦେଶ। କେଉଁଠି ଆତସବାଜି ତ କେଉଁଠି ମ୍ୟୁଜିକ୍ ଡାନ୍ସରେ ଝୁମିଲେ ଲୋକେ। ବିଦେଶରେ ବି ଧୁମଧାମରେ ପାଳିତ ହେଲା ନୂଆବର୍ଷ। କଟକ, ଭୁବନେଶ୍ୱରରେ ଘନ କୁହୁଡ଼ି, 20ରୁ 30 ମିଟର ଦୂରକୁ ଦେଖାଯାଉନି ରାସ୍ତା। କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ିର ପ୍ରଭାବ। ସେପଟେ 10 ଡିଗ୍ରୀ ତଳେ 17ଟି ସହରର ତାପମାତ୍ରା। ପାଣିପାଗ ବିଭାଗର ଆକଳନ, କାଲିଠୁ କମିବ ଶୀତ। ରାଜଧାନୀ ବାୟୁରେ ବିଷ। ଆଜି 370 ପାର କରିଛି ଭୁବନେଶ୍ୱରର AQI। ସଚେତନ ନହେଲେ ପ୍ରଦୂଷଣରେ ଅଣନିଶ୍ୱାସୀ ରାଜଧାନୀ। ବଢ଼ୁଥିବା ପ୍ରଦୂଷଣ ପାଲଟିଛି ଚିନ୍ତାର କାରଣ। କଳିଙ୍ଗ ହସ୍ପିଟାଲ ପାଖରେ ସର୍ବାଧିକ AQI 377। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ନାହିଁ ନିସ୍ତାର। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଆଜିଠାରୁ ଆରମ୍ଭ ହେବ ଜାତୀୟ ସଡ଼କ ସୁରକ୍ଷା ଅଭିଯାନ। ସବୁ ସ୍ଥାନରେ ବ୍ୟାପକ କରାଯିବ ଯାଞ୍ଚ ପ୍ରକ୍ରିୟା। ଗାଡ଼ି ଫିଟନେସ୍, ହେଲମେଟ୍, ସିଟ୍ବେଲ୍ଟ ପରିଧାନ ଉପରେ ଗୁରୁତ୍ୱ। ପଛରେ ବସିଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ। ଆଜିଠୁ ବଦଳିଯିବ ଅନେକ ନିୟମ। ବର୍ଷ ଆରମ୍ଭରୁ ବୃଦ୍ଧି ହେଲା ଗ୍ୟାସ୍ ସିଲିଣ୍ଡର ଦର। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ 111 ଟଙ୍କା ବୃଦ୍ଧି। ସେପଟେ ଆଧାର ଲିଙ୍କ ନଥିଲେ ଆଜିଠୁ ଅଚଳ ହେବ PAN card. Income tax return ଦାଖଲ ପାଇଁ ନୂଆ ଫର୍ମ ଜାରି କରିବେ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।